ହଲଚଲ ଓଡ଼ିଶା ରାଜନୀତି, ପାଣିଗ୍ରାହୀଙ୍କ ସାଂଘାତିକ ମନ୍ତବ୍ୟ। ବିଜେପି ଯୋଡୁଛି, ବିଜେଡି ଛିଡୁଛି, ଓଡ଼ିଶାରେ ହେବ ଅରେଞ୍ଜ ସୁନାମି। ବିଜେଡିର ଚାଣକ୍ୟ କୁହାଯାଉଥିବା ଭିକେ ପାଣ୍ଡିଆନ ମେଣ୍ଟକୁ ନେଇ ଦେଇଥିବା ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେପି ବିଜେଡି ଭିତରେ ମେଣ୍ଟ ହେବା ନେଇ ଗତ 15 ଦିନ ହେଲାଣି ଚର୍ଚ୍ଚା ଜୋର ଧରିଛି। ହେଲେ ଆଜି ଯାଏଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହାରି ଭିତରେ ଦିଲ୍ଲୀ ଗସ୍ତରେ ଘନ ଘନ ଯାଉଛନ୍ତି ନେତାଗଣ। ଖାଲି ବିଜେପି ନେତା ନୁହେଁ, ବରଂ ମଝି ମଝିରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିଜେଡି ନେତା। ଏମିତିକି କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ସହ ପାଣ୍ଡିଆନ ଓ ବବି ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। ହେଲେ ଜାତୀୟ ଗଣମାଧ୍ୟମରେ ଏକ ଘରୋଇ ସଂସ୍ଥାକୁ ସାକ୍ଷାତକାର ଦେଇ ଯେମିତି ରୋକଠୋକ ପାଣ୍ଡିଆନ କହିଲେ ମେଣ୍ଟ ହେବ ନାହିଁ, ତାହାକୁ ନେଇ ପ୍ରଶ୍ନ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ବିଜେଡି ସୁପ୍ରିମୋଙ୍କ ସହ ସେ ଆଲୋଚନା କରିବା ପରେ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମରେ କିଛି ଏମିତି କହିଛନ୍ତି 5T chairman, ଯାହାକୁ ନେଇ ଏବେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କହିବା ମୁତାବକ ବିଜେପି ବିଜେଡି ମେଣ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ କିଛି କୁହନ୍ତୁ, ପାଣ୍ଡିଆନ କିଏ, ସେ କ'ଣ କହିବେ ମେଣ୍ଟକୁ ନେଇ। ଅନ୍ୟପଟେ ପ୍ରଦୀପ କହିବା ମୁତାବକ ମେଣ୍ଟ ନେଇ ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହେବ, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଲେଖା ଛିଡ଼ିବ। ତେବେ ଇସାରାରେ ହେଉ ପଛେ ପ୍ରଦୀପ ମେଣ୍ଟକୁ ତିରସ୍କାର କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 24 ନିର୍ବାଚନରେ ବିଧାନସଭାରେ 147 ଓ ଲୋକସଭା 21 ପ୍ରାର୍ଥୀ ଦେବ ବିଜେପି। କାହା ସହିତ ନୁହେଁ, ଏକାକୀ ଲଢ଼ିବ ବିଜେପି। ଓଡ଼ିଶା ସହ ଦିଲ୍ଲୀରେ ମଧ୍ୟ ପଦ୍ମ ହିଁ ଫୁଟିବ।
ସୁନାମି ଆସୁଛି, ଦେଖାଯାଉଛି, କିଛି ଝଡ଼ ତ ହେଇଛି। ବିଜେପି ଯୋଡ଼ୁଛି, ବିଜେଡି ଛିଡ଼ୁଛି, ଲେଖା ଛିଡ଼ିବ। ଆଉ 147 ସିଟ୍ରେ ପ୍ରଜା ସଭାପତି କହିସାରିଛନ୍ତି, 147 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ, 21 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ। ଗତକାଲି ତାଙ୍କର ବିଜେଡ଼ିର ମଧ୍ୟ ପୁରୀର କଥା ସବୁ ତାଙ୍କମାନେ ବି କ୍ଲିୟର କରୁଛନ୍ତି। ଯଦି ଥାନ୍ତା ତାଙ୍କେ ଜଗିଥାନ୍ତେ, ତାଙ୍କେ ଜାଣିଦେଲେଣି ଲେଖା ଛିଡ଼ିବ, ତାଙ୍କେ ସେଥିପାଇଁ ବିକଳ ହେଇକିରି ବ୍ୟବସ୍ଥା କରୁଛନ୍ତି।
ସାର୍, ଗଞ୍ଜାମ ଜିଲ୍ଲା ରାଜନୀତି, ଗଞ୍ଜାମ ଜିଲ୍ଲା ରାଜନୀତି ହିଞ୍ଜିଳିରୁ ଯେଭଳି ଭାବେ ଘୋଷଣା ହେଇଛି।
ଅଶୋକ ସେ ଗୋଟେ ତ ରିପିଟ୍ ଆଉ ସେ ଭିତରେ ଥାଉ, ସମୟଟା ଆସୁ। ହିଞ୍ଜିଳିରୁ ହିଁ ଆରମ୍ଭ ହବ, ଭୁବନେଶ୍ୱରରେ ହିଁ ଛିଡ଼ିବ। ପଦ୍ମ ଫୁଲର ସରକାର ହବ ଦିଲ୍ଲୀରେ, ଭୁବନେଶ୍ୱରରେ ବି ହବ। ଆଲୋକ, ସେ ଆଲୁଅଟା ଟିକେ ରଖିଦେଇଥିବା, ପରେ ଉଜ୍ଜଳ କରିବା।
ତେବେ ଦେଖାଯାଉ ଆଗାମୀ ଦିନରେ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ କେତେ ଦୂର ସତ ହେଉଛି ଏବଂ ପାଣ୍ଡିଆନ କହିଥିବା କଥାକୁ ନବୀନ ସ୍ୱୀକାର କରୁଛନ୍ତି ନା ପରୋକ୍ଷରେ ଯାଇ ମେଣ୍ଟକୁ ସମ୍ମତି ଦେଉଛନ୍ତି। Bureau report, Kartavya news.